ଜଣ୍ଟି ପେଠି କୁଆଡ଼େ ଗଲ ବା? ବେଗେ ଆଣ କେକେ। ଶଳା ଖାଇଦେଲ କି କେକେ?
ନାଇଁ, ମୁଁ ଖାଇନି, ଜଣ୍ଟି କେକ୍ ରଖିଥିଲା।
ଆରେ, ଡଷ୍ଟବିନରେ ରଖିଥିଲି ରେ, ରହ ନେଇକି ଯାଉଛି, କାଇଁ ପାଟା କରୁଛ?
ଏ आओ आओ, बैठो बैठो, केक आ गया, हम कूट कूट के काटेंगे, बैठो बैठो।
Happy day to us.
Happy day to us, happy day to us.
Happy day to you.
You. କାଟ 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 କାଟ, ବେଗି ବେଗି।
ଏ ରୁହ ରୁହ ରୁହ, କ୍ୟାଣ୍ଡେଲ କାଇଁ?
ଆମ ଜୀବନ ତ ବଦଳି ଯାଇଛି, କ୍ୟାଣ୍ଡେଲ କିରା ହବ ଯେ? କାଟ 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 କାଟ।
ଯାହା କହ ସାଙ୍ଗ, ଆମ ମାଲିକ କିନ୍ତୁ ମାଲିକ ଖଣ୍ଡେ।
ହଁ।
ଠିକ କହିଲୁ ଜଣ୍ଟି। ଆମର ସେ ଯୋଉ ମିଲି ରାଣୀ, ସେ କାଲି ମତେ ଦେଖା ହେଇଥିଲା, କହୁଥିଲା ତା ଘର ମାଲିକ କୁଆଡେ ଯାଉନି, ଖାଲି ତାକୁ ହୁଡୁଛି। ହେଲେ ଆମ ମାଲିକ ଏଠି ରହୁନି, ଆମର କି ଶାନ୍ତି।
ଆରେ ମିହିର ବାବୁ, ଆପାର୍ଟମେଣ୍ଟରେ କ'ଣ ନୂଆ ଲୋକ?
ଭଲ ମଜା କରୁଛନ୍ତି ଆପଣ ଆଉ।
ଯେଉଁ ଲୋକ ରାତିରେ ଘଣ୍ଟେ 2 ଘଣ୍ଟା ପାଇଁ ଆସେ, ସେ ପୁଣି ଦିନ ଦ୍ୱିପହରେ ଅଦିନିଆ।
ପ୍ରାଇଭେଟ ଚାକିରିଆ ଲୋକ, ବୁଝିଲେ କି, ଖାଇବା ପାଇଁ ବି ଟାଇମ୍ ନାହିଁ, ଆଉ ଘରକୁ କ'ଣ ଆସିବି? ଏଇ ଯେଉଁ ସଟ୍ଡାଉନ୍ ଯେଉଁ ଆଜିଠୁ ଷ୍ଟାର୍ଟ ହେଲା, 2-3 ମାସ ବର୍ତ୍ତମାନ କାମ ପୁରା ବନ୍ଦ। 2-3 ମାସ ବର୍ତ୍ତମାନ ଘରେ ରହିବା ପାଇଁ ପଡ଼ିବ, ଆଉ କ'ଣ କରିବା?
ଆଚ୍ଛା, ହଉ ହଉ ହଉ।
ବାଳ, ଆମ ଡେଟାକୁ ବର୍ବାଦ କରିଦେଲା।
ଆରେ, ଇଏ ତ ଏଇନା 2 ମାସ ରହିବ, ଆମେ କେମିତି ମସ୍ତି କରିବା ଯେ?
ଆରେ ଶଳା ବଣ ବୁଧେ, ଆମେ ପୁରା ଭୂତ, ସେ ଆମକୁ ଦେଖିଲେ ସିନା କିରା କରିବ।
DJ Rocky.
की दुखी दास्तां जाए तो जाए कहाँ।
ଇଏ ବାଳ କଷା ଯେ କରିକି ବାସୁଛି ମେ ଖାଇଦେ ଦେଖ ତ।
ଏ ବାଳ ଆମ ପାଇଁ କଣ ଖାଇବା ଥୋଇକି ଗଲା?
ଆରେ, ମୁଁ କହୁଛି ଆମ ମାଲିକଟା ଭଲ ଲୋକଟା।
ଏ ବାଳ, ସେ ଭଲ କି ଖରାପ ଆମର କିଣା କଲା? ମୁଁ ଖାଇବାକୁ ଦେଇଛ, ଖାଅ, କାନ୍ଦୁଛି ଖଣ୍ଡେ।
ଆରେ, ଏତେ ଜଲ୍ଦି ସିଙ୍ଗଡ଼ା ଗୁଡ଼ା ମୂଷା ଖାଇଦେଲେ? ଶଳା ବହେ ମୂଷା ଅଛନ୍ତି ତାହେଲେ। ଆଉ ସାର୍ ଜାଣିଥିଲେ ଆଉ ମୂଷା ସବୁ ଆଣି ମିଶେଇଥାନ୍ତି, ଜାଣିକି ଏକାଥରକେ ସଫା ହେଇଥାନ୍ତେ।
हम भूतों की दुखी दास्तां जाए तो जाए कहाँ।
ସସ୍ଟା ଭୁଲିଗଲି ରେ।
ଜମା ଖାନି, ମାଲିକ ଜମା ଭଲ ଲୋକ ନୁହଁ। ପୁଣି ଯଦି କଣ ମିଶେଇ ଦେଇଥିବ?
ତୁଇ ଠିକ କହିଲୁ ଜଣ୍ଟି। ଶଳା ବୁକା ବୁଦା ଏଠି। ଆରଥର ମୁଁ ସାମରେ ସିଙ୍ଗଡ଼ା ଖାଇନା କି ନଉଥିଲୁ ମନେ ନାହିଁ? ଏଥର ଯଦି କିଏ ମିଶେଇ ଦେଇଥିବ, ତେଣୁ କେହି ଖାଇବାନି। ଏଥର ଯଦି କିଏ ମିଶେଇ ଦେଇଥିବ, ତେଣୁ କେହି ଖାଇବାନି।
ଦ୍ୱିପହରେ ତ ମାଲ ପିଇଥିଲି, କଣ ଏପର୍ଯ୍ୟନ୍ତ ନିଶା ଛାଡ଼ିନି?
ହ୍ୟାଲୋ, ହବ।
ହେଲା, ଟୋଟାଲ ଘରୁ ବାହାରୁ ଟୋଟାଲ ବାହାର ନା ହେଲା। କରୋନା ଯୁଆଡେ ଦେଖିଲେ ସିଆଡେ ହଉଛି।
ନାଇଁ, ମୁଁ କୁଆଡ଼େ ଯାଉନି, ମୁଁ ଘରେ ଅଛି।
ଆଉ କଣ ସବୁ ସେମିତି ଭଲ ଠିକ?
କ'ଣ ଆଉ ଭଲ, ଘରେ ତ ମୁଁ ଜମା ରହୁନଥିଲି, ଏବେ ରହିଲା ବେଳକୁ ଭାରି ଅଜୀବ ଅଜୀବ ଲାଗୁଛି। ଆଉ କ'ଣ କରିବି?
ଆରେ, ଘରେ ରହୁନଥିଲୁ, ସେଇଥିପାଇଁ ଅଜୀବ ଲାଗୁଥିବ। ଆଉ ଟିକେ ଠାକୁରଙ୍କୁ ଟିକେ ପୂଜା କରେ, ଝୁଣା ଧୂପ ଟିକେ ଦେ।
ମୁଁ ଭାବୁଛି ଆଗକୁ ପୂଜା ଫୂଜା ଆରମ୍ଭ କରିବି ଆଉ।
हम भूतों की दुखी दास्तां, जाए तो जाए कहाँ।
ଏ ବାଳ, ସିଏ କଣ ପୂଜା କରିବାକୁ କହିଲା? ଆମେ ତ ମରିଯିଆ।
ମରିବା କାହିଁକି ଯେ, ଆମ ସାଙ୍ଗେ ଆମ ଉପର ବାଲା ଅଛି।
ଆମେ ସମାନ ପାଇଁ ମରିଯାଇଛେ, ଫେର ମରିବା କିରେ ଯେ? ଆଉ ତୁ ସେ ଭଗବାନ କଥା କିରେ କହୁଛୁ? ଆମ ପାଇଁ ଆମ ମା ଚିରଗୁଣି ଅଛି, ସେ ଆମକୁ ବଞ୍ଚେଇବ। ଜୟ ମା ଚିରଗୁଣି ଜୟ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ବମ୍ ବମ୍ ହର ହର, ବମ୍ ବମ୍ ହର ହର, ବମ୍ ବମ୍ ହର ହର, ବମ୍ ବମ୍ ହର। ଆମ
ଏ ଛୁଆ କିରେ ତୁ କିରେ?
ମସ୍ତିରେ ଦବୁ କି ଶସ୍ତାରେ, ଆମେ ନେଇଯିବୁ ବସ୍ତାରେ, ଲୋଡ଼ା ନାହିଁ କିସ୍ତିରେ, ଫୁଲ ପେମେଣ୍ଟ ଏବେ ରାସ୍ତାରେ ଅଛୁ ପୁରା ବ୍ୟବସ୍ଥାରେ, ବାଉ ମାଙ୍କର ଆସ୍ଥାରେ।
ଆମେ ତ ରହିବାନି, ଆଉ ସମ୍ଭାଳି ପାରୁନି ମୁଁ, ଚାଲ ପଳେଇବା।
ତୁ ଠିକ କହିଲୁ ପେଣ୍ଠି, ଚାଲ ପଳେଇବା ଏଠୁ।
ଆମେ ହଉଛେ ଭୂତ। 103 ଲୋକର ଆମେ ହଉଛେ 10 ଡନ୍। ଆମେ ଯଦି ଏଠୁ ପଳେଇବା, ମା ଚିରୁଗୁଡ଼ିକର ଅପମାନ ହବ।
ଏବେ ଦେଖିବ ସେ ଆମର ଅସଲ ରୂପ।
ଠେଲା କି ଠେଲା କି ଠେଲା କି, ଏଠି ତ କେହି ନାହାନ୍ତି। ଠେଲା କି।
ସୁଇସାଇଡ କାଇଁ କରୁଥିଲୁ? ସୁଇସାଇଡ କାଇଁ କରୁଥିଲୁ? ସୁଇସାଇଡ କାଇଁ କରୁଥିଲୁ? ସୁଇସାଇଡ କାଇଁ କରୁଥିଲୁ?
ଡେଲି ମରି ମରି ବଞ୍ଚିବା ଅପେକ୍ଷା ଗୋଟେ ଦିନ ମରିଯିବା ଭଲ। ନା ମୋ ବାପା ମାଙ୍କର ମୁଁ ଗୋଟେ ଭଲ ପୁଅ ହେଇପାରିଲି, ନା ମୋ ସ୍ତ୍ରୀର ଗୋଟେ ଭଲ ସ୍ୱାମୀ, ନା ମୋତେ ନିଜ ଲୋକ ମୋ ସାହାଯ୍ୟ କଲେ। ଏ ଦୁନିଆ ପାଇଁ ମୁଁ ହଉଛି ଗୋଟେ ବୋଝ। ମତେ ମରିଯିବା ପାଇଁ ଦିଅନ୍ତୁ, ମତେ ମରିଯିବା ପାଇଁ ଦିଅନ୍ତୁ।
ମରିବୁ? ସୁଇସାଇଡ କରିବୁ? ଆମେ ବି ଦିନେ ସୁଇସାଇଡ କରିଥିଲୁ।
ତମମାନେ ସୁଇସାଇଡ କରିଛ, ତାହେଲେ ମତେ କଣ ପାଇଁ ବଞ୍ଚଉଥିଲ? ଆରେ, ଯିଏ ଭୁଲ କରେ ସେ ଉପଦେଶ ଦିଏନି।
ହଁ, ଆମେ ଭୁଲ କରିଥିଲୁ, ମରି ବି ଗଲୁ।
ଆମେ ତିନି ଜଣ ସାଙ୍ଗ ମିଶି ଗୋଟେ ବିଜନେସ୍ ଷ୍ଟାର୍ଟ କରିଥିଲୁ।
ହେଲେ ବିଜନେସରେ ଏତେ ବଡ଼ ଲସ୍ ହେବ ବୋଲି ଆମେ ଜାଣିନଥିଲୁ। ଧୀରେ ଧୀରେ କରଜର ଭାର ଆମ ମୁଣ୍ଡ ଉପରେ ବଢ଼ିଗଲା।
ଶେଷରେ ଆମେ ସୁଇସାଇଡ୍ କରିବାକୁ ନିଷ୍ପତ୍ତି ନେଲୁ। ମରିବୁ?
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 ଦେଖ ଆମେ କେମିତି ମରୁଛୁ।
ମୋ ବାପା ବହୁତ ରାଗି।
ସବୁବେଳେ ଭାବେ ବାପା ମୋତେ କେବେ ଭଲ ପାଆନ୍ତିନି। ହେଲେ ମୁଁ ଯେଉଁଦିନ ମଲି, ବାପାଙ୍କ ଛଳ ଛଳ ଆଖିକୁ ଦେଖି ଜାଣିପାରିଲି ବାପା ମୋତେ କେତେ ଭଲ ପାଆନ୍ତି। ମରିବାର ମୋର 4 ବର୍ଷ ହେଇଗଲାଣି। ଆଜି ବି ବାପା ଆସି ମୋ ବେଡ଼୍କୁ ସଜାଡ଼ି ଦିଅନ୍ତି ଆଉ ବେଡ଼୍କୁ ଧରି ବହୁତ ଜୋରେ କାନ୍ଦନ୍ତି। ମୁଁ ଚାହିଁଲେ ବି ତାଙ୍କ ଆଖିରୁ ଲୁହ ପୋଛି ପାରେନି।
ମୋର ବାପା ମା କେହି ନାହାନ୍ତି, ହେଲେ ମୋର ଗୋଟେ ସାନ ଭଉଣୀଟେ ଅଛି, ବାୟାଣୀଟା। ମୁଁ ଭାବିଲିନି ମଲା ପରେ କ'ଣ ହବ ତାର। ସବୁ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ଥାଳିରେ ଦୀପ ସଜଉଛି, ଫୁଲ ସଜଉଛି, ରାକ୍ଷୀ ବି ଥୋଉଛି, ହେଲେ ସେ ରାକ୍ଷୀ ବାନ୍ଧିବାକୁ ମୁଁ ତା ପାଖରେ ନାହିଁ। ଆଉ ତା ଆଖି ଦେଖିକି
ଭାବିଥିଲି ଯେ ମରିଯାଏ, ଚାଲିଯାଏ। ହେଲେ ଆଜି ବି ମୋ ବୋଉ ଖାଇଲା ବେଳେ ଆଉ ଗୋଟେ ଥାଳିରେ ମୋ ପାଇଁ ଖାଇବା ବାଢ଼ୁଛି। ସଞ୍ଜବେଳେ ସବୁବେଳେ ଗେଟ୍ ପାଖେ ମୁଁ ଅପେକ୍ଷା କରୁଛି। ଆମ ଘର ଲୋକ ସବୁ ପର୍ବପର୍ବାଣିରେ ମୋତେ ଖୋଜୁଛନ୍ତି, ହେଲେ ମୁଁ ତାଙ୍କ ଖୁସିରେ ସାମିଲ ହେବାକୁ ସେଠି ନାହିଁ।
ଆମେ ଭାବିଲୁ ସୁଇସାଇଡ୍ ସବୁ ସମସ୍ୟାର ସମାଧାନ ବୋଲି।
ଯଦି ସେଇ ସମୟରେ ଧୈର୍ଯ୍ୟ ଧରିକି ମନକୁ ଟିକେ ବୁଝେଇ ଦେଇଥାନ୍ତୁ, ଆଜି ଏମିତି ଅତୃପ୍ତ ଆତ୍ମା ହେଇ ବୁଲିନଥାନ୍ତୁ।
ଜୀବନରେ ସୁଖ ବି ଆସେ, ଦୁଃଖ ବି ଆସେ, କିନ୍ତୁ ଯଦି କେବେ ଦୁଃଖ ଅଧିକ ଆସେ ଆଉ ତା ଭାର ବଢ଼ିଯିବ, ସବୁବେଳେ ଗୋଟିଏ କଥା ମନେ ରଖିଥିବ, ଏଇ ସମୟ ଚାଲିଯିବ।
ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ସୁଇସାଇଡ଼୍ ନୁହଁ। ଏବେ ବି ସମୟ ଅଛି। ଉପରେ ଗାମୁଛା ଅଛି, ତଳେ ଆପଣ ଅଛନ୍ତି। ଜୀବନରେ ଯେତେବେଳେ ଖରାପ ସମୟ ଆସିବ, ସେତେବେଳେ ଏତିକି କହି ନିଜ ମନକୁ ବୁଝେଇଦେବ, ଏ ସମୟ ଦିନେ ଚାଲିଯିବ। ନମସ୍କାର ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଏଇଠୁ ବି ଟିକେ ଭଲ ଲାଗିଛି ନା ଆଜ୍ଞା, ପ୍ଲିଜ୍ ଆପଣ ସବସ୍କ୍ରାଇବ୍ କରନ୍ତୁ। ଆପଣ ଟୋଟାଲି ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ବର୍ତ୍ତମାନ ଆଜିକାଲି ଯିଏ ଡିପ୍ରେସନ୍ରେ ଯାଉଛି, ସେ କହୁଛି ମୁଁ ସୁଇସାଇଡ଼୍ କରିଦେବି, କାହିଁକିନା ସେଇଟା ହେଉଛି ସଲ୍ୟୁସନ୍। ଭୁଲ କଥା ଆଜ୍ଞା। ଯଦି ଆପଣମାନେ କିଏ ଡିପ୍ରେସନ୍ରେ ରହୁଛନ୍ତି, ମୋ ଫ୍ରେଣ୍ଡସ୍ କିମ୍ବା ମୋ ଭାଇ ଭଉଣୀ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଆପଣ ଫ୍ୟାମିଲି ସହିତ ସେୟାର କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ଦେଖିବେ ଆପଣଙ୍କୁ ହାଲକା ଲାଗିବ। ଆଉ ଏଇଭଳିଆ ଗୋଟେ ଯେଉଁ ବଡ଼ ବହୁତ ଖରାପ ଡିସିସନ୍ ଏଇଟା ସୁଇସାଇଡ଼୍, ଆପଣଙ୍କୁ ନିହାତି ଗୋଟେ ସାନ୍ତ୍ୱନା ମିଳିବ ଯେ ମୋ ପଛରେ କିଏ ଅଛନ୍ତି, ବାପା ଅଛନ୍ତି, ମା ଅଛନ୍ତି। ତେଣୁ ପ୍ଲିଜ୍ କେହି ସୁଇସାଇଡ଼୍ କରନ୍ତୁ ନାହିଁ। ଯଦି ବି ଡିପ୍ରେସନ୍ ଆସୁଛନ୍ତି, ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ଆପଣଙ୍କ ପ୍ରୋବ୍ଲେମକୁ ସେୟାର କରନ୍ତୁ, ବହୁତ ହାଲକା ଲାଗିବ। ଆଉ ଭିଡ଼ିଓଟିକୁ ସେୟାର କରନ୍ତୁ, ଖାସ କରି ଆପଣ ସାଙ୍ଗମାନଙ୍କୁ। ଭିଡ଼ିଓ ନ ଦେଖିଲେ ନାହିଁ, ଲାଷ୍ଟ 2-3 ମିନିଟ୍ ପାଇଁ ଆପଣ ସେୟାର କରନ୍ତୁ। ରହିଲୁ, ନମସ୍କାର।